ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ 18ରୁ 44 ବର୍ଷ ବୟସ ବ୍ୟକ୍ତିମାନଙ୍କୁ ଚାରୋଟି କେନ୍ଦ୍ରରେ 2000 ଟୀକାକରଣ କରାଯାଇଛି। ଏହି ସମୟରେ ଯୁବପିଢ଼ିମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ଟୀକାକରଣକୁ ଭୟ ନକରି ସ୍ୱତଃପ୍ରବୃତ୍ତ ଭାବେ 100% ଟୀକା ନେବା ପାଇଁ କେନ୍ଦ୍ରରେ ଉପସ୍ଥିତ ଥିଲେ ବହୁ ହିତାଧିକାରୀ। ସାମାଜିକ ଦୂରତା ରକ୍ଷା କରି, ମାସ୍କ ପିନ୍ଧି, ସରକାରୀ ନିୟମକୁ ମାନି ଟୀକାକରଣ କରାଯାଇଥିଲା। ଏହାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଉଦ୍ଘାଟନ କରିବା ସହିତ ଜନସଚେତନତା ସୃଷ୍ଟି କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ସ୍ଲଟ୍ ବୁକିଂ ମାଧ୍ୟମରେ ଟୀକା ନେବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଚାରୋଟି କେନ୍ଦ୍ର ପରିଦର୍ଶନ କରି ଟୀକାକରଣର ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ମହାମାରୀ ପ୍ରକୋପରୁ ରକ୍ଷା ପାଇବା ପାଇଁ ସରକାରୀ ନିୟମ ମାନିବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରି ରହିବାକୁ ସେ ପରାମର୍ଶ ଦେଇଥିଲେ। ତୃତୀୟ ଲହରୀର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହରରେ ଆଇସିୟୁ ବେଡ୍ ସହିତ କୋଭିଡ୍ ହସ୍ପିଟାଲ କରିବା ପାଇଁ ପଦକ୍ଷେପ ନେଉଥିବା ସେ କହିଥିଲେ। ଟୀକାକୁ ଭୟ ନକରି ସମସ୍ତଙ୍କୁ ଟୀକା ନେବା ପାଇଁ ସେ ଆହ୍ୱାନ କରିଛନ୍ତି। ଏହା ସହିତ ରାଜଗାଙ୍ଗପୁର ବିଧାୟକ ମଧ୍ୟ ସମସ୍ତ ଟୀକା କେନ୍ଦ୍ରକୁ ପରିଦର୍ଶନ କରିବା ସହ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।